ଆଜି ଓଡ଼ିଶାରେ ବାହାଘର କ'ଣ ସତରେ ସୁଖ ଆଣୁଛି, ନା ଏହା ଧୀରେ ଧୀରେ ଏକ ଅଦୃଶ୍ୟ ବୋଝ ପାଲଟି ଯାଉଛି?
ଲଭ୍ ମ୍ୟାରେଜରେ ପ୍ରେମ କ'ଣ ସବୁଦିନ ରହେ, ନା ସଂସାରର ଦାୟିତ୍ୱ ଆଗରେ ଦିନେ ସେହି ପ୍ରେମ ହାରିଯାଏ?
ଆରେଞ୍ଜଡ ମ୍ୟାରେଜ କେବଳ ସାମାଜିକ ସୁରକ୍ଷା, ନା ଏହା ପଛରେ ଲୁଚି ରହିଛି କିଛି ନୀରବ ଯନ୍ତ୍ରଣା?
ତେବେ ଡିଭୋର୍ସ ଏକ ଭୁଲ ନିଷ୍ପତ୍ତି ନା ସମୟର ଆବଶ୍ୟକତା? ଆମ ଓଡ଼ିଶା କ'ଣ ଏହି କଡ଼ା ସତ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ?
ତେବେ ଚାଲନ୍ତୁ, ଏହି ବିବାହ ଏବଂ ବିଚ୍ଛେଦକୁ ନେଇ ଆଜିର ପଡକାଷ୍ଟ ଆମର କଥା ଓଡ଼ିଶା ଏଆଇ ଚ୍ୟାନେଲରେ।
ଆଚ୍ଛା, ଗୋଟେ ଅଜବ ଖବର ଶୁଣିଲେ।
କୋଉ ଖବର?
ଓଡ଼ିଶା ସରକାର କୁଆଡ଼େ 2025କୁ ଛାଡ଼ପତ୍ର ନିରାକରଣ ବର୍ଷ ବୋଲି ପାଳନ କରିବେ।
ସତରେ? ଛାଡ଼ପତ୍ର ନିରାକରଣ ବର୍ଷ?
ହଁ, ଆଉ ଏଥିପାଇଁ ନା କ'ଣ ବାହାଘର ଆଗରୁ ପରାମର୍ଶ ଦେବା ପାଇଁ ସ୍ୱତନ୍ତ୍ର କେନ୍ଦ୍ର ଖୋଲା ହବ। ଏକଥାଟା ଶୁଣିଲା ପରେ ମୋ ମୁଣ୍ଡରେ ଗୋଟିଏ କଥା ହିଁ ଘୁରୁଛି, ଆମ ସମାଜରେ ଏମିତି କ'ଣ ହେଲା ଯେ ସରକାରଙ୍କୁ ଏବେ ବାହାଘର ବଞ୍ଚେଇବାକୁ ପଡୁଛି?
ଏ ପ୍ରଶ୍ନଟା ଦେଖିବାକୁ ଯେତିକି ସିଧା, ତାର ଉତ୍ତର ସେତିକି ଜଟିଳ। ଏହା ପଛରେ ଗୋଟିଏ କାରଣ ନାହିଁ।
ମାନେ?
ମାନେ ଏହା ଭିତରେ ଆମର ପରମ୍ପରା, ବଦଳୁଥିବା ଆଧୁନିକ ଚିନ୍ତାଧାରା, ଟଙ୍କା ପଇସା ଆଉ ଏବେକାର ଟେକ୍ନୋଲୋଜି, ସବୁକିଛିର ଗୋଟେ ମିଶାମିଶି ଖେଚୁଡ଼ି ଅଛି।
ବାଃ, ଭଲ ଶବ୍ଦ ବ୍ୟବହାର କଲେ, ଖେଚୁଡ଼ି। ତେବେ ଚାଲନ୍ତୁ, ଆଜି ଏହି ଖେଚୁଡ଼ି ଭିତରୁ ଗୋଟି ଗୋଟି କରି ଜିନିଷ ଅଲଗା କରି ଦେଖିବା।
ହଁ, ସେଇଟା ହିଁ କରିବା।
କାରଣ ଆମେ ସମସ୍ତେ ଦେଖୁଛେ ଆମ ଚାରିପଟେ ପରିବାର ଆଉ ବାହାଘରର ପୁରା ଚେହେରା ବଦଳି ଯାଉଛି। ତ ଏଇ କଥାଟାକୁ ଭଲ ଭାବେ ବୁଝିବା ପାଇଁ ଆମେ କିଛି ଜବରଦସ୍ତ ଉତ୍ସ ଏକାଠା କରିଛୁ। ଆମ ପାଖରେ ନେପାଳ ଆଉ ମହାରାଷ୍ଟ୍ରର ଗାଁ ଗହଳିରେ ପରିବାର କେମିତି ବଦଳୁଛି, ତାର ଉପରେ କିଛି ଏକାଡେମିକ୍ ରିସର୍ଚ୍ଚ ଅଛି। ଭାରତରେ ଡିଭୋର୍ସ କେତେ ବଢ଼ୁଛି, ତାର ରିପୋର୍ଟ ଅଛି। ଆଜିକାଲିର ଓଡ଼ିଆ ବାହାଘର ଉପରେ କିଛି ଲେଖା ବି ଅଛି।
ଆଉ ସବୁଠୁ ମଜାଦାର କଥା ଟେକ୍ନୋଲୋଜି ବିଷୟରେ।
ହଁ, ସେଇଟା ତ ମୁଖ୍ୟ। ଇନଷ୍ଟାଗ୍ରାମ ଓ ଡେଟିଂ ଆପ୍ସ ଆମ ସମ୍ପର୍କର କ'ଣ ଦଶା କରୁଛି, ତାର ବି ବିଶ୍ଳେଷଣ ବି ଅଛି।
ତାହେଲେ ଆମର ଉଦ୍ଦେଶ୍ୟ ହେଲା ଏଇସବୁ ଅଲଗା ଅଲଗା ତଥ୍ୟକୁ ଯୋଡ଼ି ଗୋଟିଏ ପୂରା ଚିତ୍ର ତିଆରି କରିବା, ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଚାଲିଛି କ'ଣ।
ଠିକ୍। ତେବେ ଆରମ୍ଭ କରିବା ଆମ ମୂଳଦୁଆରରୁ। ଆମର ପରମ୍ପରାଗତ ପରିବାର ବ୍ୟବସ୍ଥା କେମିତି ଥିଲା?
ହଁ, ସେଇଠୁ ହିଁ ଆରମ୍ଭ କରିବା।
ଓକେ, ତେବେ ମୋର ପ୍ରଥମ ପ୍ରଶ୍ନ। ଆମେ ସବୁବେଳେ ପରିବାର କଥା କହୁ, କିନ୍ତୁ ପାଶ୍ଚାତ୍ୟ ଦେଶ ତୁଳନାରେ ଆମ ପାଇଁ ଏହାର ଅର୍ଥ କ'ଣ ସତରେ ଅଲଗା ଥିଲା?
ବହୁତ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, ପାଶ୍ଚାତ୍ୟ ସମାଜ ହେଉଛି ବ୍ୟକ୍ତିବାଦୀ।
ମାନେ ମୁଁ ଆଗ।
ହଁ, ଇଣ୍ଡିଭିଜୁଆଲିଷ୍ଟିକ୍। କିନ୍ତୁ ଆମ ସମାଜ ଥିଲା ସାମୂହିକ, ଯୋଉଠି ଆମେ ଆଗ।
ଆଉ ଏଇ ଆମେର ସବୁଠୁ ବଡ଼ ରୂପ ଥିଲା ଆମର ଯୌଥ ପରିବାର।
ଏକଦମ। ସେଠି ସବୁକିଛି ପିତା ବା ପୁରୁଷ ପ୍ରଧାନ ଥିଲା। ଘରର ମୁଖିଆ, ଯାହାଙ୍କୁ କର୍ତ୍ତା କୁହାଯାଉଥିଲା।
ତାଙ୍କ ନିଷ୍ପତ୍ତି ହିଁ ଶେଷ କଥା।
ହଁ, ନିଜ ଇଚ୍ଛାଠାରୁ ପରିବାରର ସମ୍ମାନ ଆଉ ସ୍ଥିରତା ବଡ଼ ଥିଲା।
ଆଉ ଏଇ ବ୍ୟବସ୍ଥାରେ ବାହାଘର ମାନେ ତ କେବଳ
କେବଳ ଦୁଇ ଜଣଙ୍କ କଥା ନଥିଲା।
ନା, ଏହା ଥିଲା ଦୁଇଟା ପରିବାରର ମିଳନ। ମୁଁ ଆମର ଗୋଟେ ଉତ୍ସରେ ପଢୁଥିଲି ଓଡ଼ିଶାର ବୈଦିକ ପରମ୍ପରା ବିଷୟରେ। ସେଥିରେ ବାହାଘର ପାଇଁ କେତେ ସୁନ୍ଦର ଶବ୍ଦ ଅଛି, ଉଦ୍ବାହ ଆଉ ବିବାହ।
ଉଦ୍ବାହ ଆଉ ବିବାହ। ଏହାର ଅର୍ଥ କ'ଣ?
ଉଦ୍ବାହ ମାନେ ଝିଅକୁ ତା ବାପଘରୁ ନେଇଆସିବା, ଆଉ ବିବାହ ମାନେ ଗୋଟେ ବିଶେଷ ଉଦ୍ଦେଶ୍ୟରେ ତାକୁ ନେଇଆସିବା। ଏହି ଶବ୍ଦଗୁଡ଼ିକରୁ ହିଁ ଜଣାପଡ଼ୁଛି ଯେ ଏହା କେତେ ଗଭୀର ଆଉ ପବିତ୍ର ସଂସ୍କାର ଥିଲା।
ମୋଟାମୋଟି ଭାବେ କହିବାକୁ ଗଲେ ସେତେବେଳର ଫର୍ମୁଲା ଥିଲା ପ୍ରେମ କମ୍, ଦାୟିତ୍ୱ ବେଶୀ।
ବାহ, ଏକଦମ ଠିକ୍ ଧାଡ଼ି।
ଲୋକେ ସମ୍ପର୍କରେ ବୁଝାମଣା, ଧୈର୍ଯ୍ୟ ଆଉ ତିଳ ତିଳ କରି ସମ୍ପର୍କକୁ ଗଢ଼ିବା ଉପରେ ବିଶ୍ୱାସ କରୁଥିଲେ।
ଛାଡ଼ପତ୍ର କଥା ତ କେହି ସ୍ୱପ୍ନରେ ବି ଭାବୁନଥିଲେ।
ଆଦୌ ନୁହେଁ।
କିନ୍ତୁ ସେଇ ମୂଳଦୁଆ ଏବେ ଦୋହଲିବାକୁ ଲାଗିଛି। ଲାଗୁଛି ଯେମିତି ପରିବର୍ତ୍ତନର ଗୋଟେ ବଡ଼ ପବନ ବହୁଛି।
ହଁ, ଆଉ ବହୁତ ଜୋରରେ ବହୁଛି।
ଏଇଠି ଗୋଟେ ବହୁତ ମଜାଦାର କନସେପ୍ଟ ଆମ ରିସର୍ଚ୍ଚରୁ ମିଳିଲା, ନେପାଳ ଉପରେ ହୋଇଥିବା ଏକ ଅଧ୍ୟୟନରୁ। ତାକୁ କୁହାଯାଉଛି ବିକାଶମୂଳକ ଆଦର୍ଶବାଦ।
ଡେଭଲପମେଣ୍ଟାଲ ଆଇଡିଆଲିଜମ।
ହଁ।
ହଁ।
ଏଇଟା କ'ଣ ଜିନିଷ?
ଏଇଟା ବୁଝିବା ବହୁତ ଜରୁରୀ। ଏହାର ସରଳ ଅର୍ଥ ହେଲା, ଲୋକଙ୍କ ମୁଣ୍ଡରେ ଗୋଟେ ଧାରଣା ପଶିଯାଇଛି ଯେ ପାଶ୍ଚାତ୍ୟ ଦେଶର ପରିବାର ମଡେଲ ହିଁ ଆଧୁନିକ ଆଉ ଉନ୍ନତ।
ଆଚ୍ଛା, ଯେମିତିକି?
ଯେମିତି ଛୋଟ ପରିବାର, ପ୍ରେମ ବିବାହ, ଡେରିରେ ବାହାଘର, ସ୍ୱାମୀ ସ୍ତ୍ରୀ ଭିତରେ ସମାନତା, ଏସବୁକୁ ଲୋକେ ପ୍ରଗତିର ଚିହ୍ନ ବୋଲି ଭାବୁଛନ୍ତି।
ଆଉ ଏଇ ଚିନ୍ତାଧାରା ହିଁ ସବୁ ବଦଳି ଦଉଛି।
ହଁ, ଶିକ୍ଷା, ସିନେମା, ଟିଭି ଜରିଆରେ ଏହା ଆମ ଗାଁ ଗହଳିରେ ବି ପହଞ୍ଚିଗଲାଣି।
ତାମାନେ ଏହା ଗୋଟେ ପ୍ରକାରର ମାନସିକ ପରିବର୍ତ୍ତନ।
ଆଉ ଏହାର ପ୍ରଭାବ ତ ସିଧାସଳଖ ତଥ୍ୟରେ ବି ଦେଖାଯାଉଥିବ, ନୁହେଁ କି?
ଏକଦମ।
ମୁଁ ଗୋଟେ ରିପୋର୍ଟରେ ଦେଖିଲି, ଏବେ ଭାରତର ପ୍ରାୟ 70% ପରିବାର ଏକକ ପରିବାର।
ବାପରେ, 70%!
ହଁ, ଯୌଥ ପରିବାର ତ ଏକ ପ୍ରକାର ଇତିହାସ ହେବାକୁ ବସିଲାନି।
ଆଉ ବାହାଘର ବୟସକୁ ନେଇ ଯୋଉ ତଥ୍ୟ ମିଳିଛି, ସେଇଟା ଆହୁରି ଆଶ୍ଚର୍ଯ୍ୟଜନକ।
କ'ଣ ସେଇଟା?
ମହାରାଷ୍ଟ୍ରର ଗାଁ ଉପରେ ହୋଇଥିବା ଗୋଟେ ଷ୍ଟଡିରୁ ଜଣାପଡ଼ିଛି ଯେ ଝିଅମାନେ ଆଗ ଅପେକ୍ଷା ବହୁତ ବେଶୀ ପାଠ ପଢ଼ିଲେ ବି ସେମାନେ ତାଙ୍କ ମାଙ୍କ ତୁଳନାରେ ମାତ୍ର 2 ବର୍ଷ ଡେରିରେ ବାହା ହେଉଛନ୍ତି।
ମାତ୍ର 2 ବର୍ଷ?
ହଁ, ଏହାର ମାନେ ଶିକ୍ଷା ଯେଉଁ ଅନୁପାତରେ ବଢ଼ିଛି, ବାହାଘର ବୟସ ସେହି ଅନୁପାତରେ ବଢ଼ିନି। ପରମ୍ପରାର ଚାପ ଏବେ ବି ରହିଛି।
ବୁଝିଲି। ଆଉ ଜୀବନସାଥୀ ବାଛିବା କଥା, ସେଥିରେ କିଛି ପରିବର୍ତ୍ତନ ଆସିଛି?
ହଁ, ସେଇଠି ଗୋଟେ ମିକ୍ସଡ ମଡେଲ ଆସିଛି।
Mix model?
ମାନେ ପୁରାପୁରି ବାପା ମାଙ୍କ ପସନ୍ଦ ବି ନୁହେଁ କି ପରିବାର ବିରୋଧରେ ଯାଇ ପଳେଇକି ବାହା ହେବାକୁ ବି ରାଜି ନୁହନ୍ତି।
ସେମାନେ ଚାହୁଁଛନ୍ତି ପସନ୍ଦ ଆମର ହେବ, କିନ୍ତୁ ଆଶୀର୍ବାଦ ପରିବାରର ରହିବ।
ଏକଦମ, ବେଷ୍ଟ ଅଫ୍ ବୋଥ୍ ୱାର୍ଲଡସ୍ ପରିସ୍ଥିତି।
କିନ୍ତୁ ଏଇ ବେଷ୍ଟ ଅଫ୍ ବୋଥ୍ ୱାର୍ଲଡସ୍ କଥାଟା ଅନ୍ତର୍ଜାତୀୟ ବିବାହ କ୍ଷେତ୍ରରେ କାମ କରୁନଥିବା।
ସେଇଠି ତ ପୁରା ଜଟିଳ ହୋଇଯାଉଛି। ନେପାଳ ଷ୍ଟଡିରେ ଜଣେ ଲୋକ ବହୁତ ବଢ଼ିଆ କଥା କହିଛନ୍ତି।
କ'ଣ କହିଛନ୍ତି?
ସେ କହିଲେ, ଜାତି କିଛି ନୁହେଁ। ଦୁନିଆରେ କେବଳ ଦୁଇଟି ଜାତି, ପୁରୁଷ ଓ ମହିଳା।
ୱାହ, ବହୁତ ପ୍ରଗତିଶୀଳ ଚିନ୍ତାଧାରା।
କିନ୍ତୁ ଯେତେବେଳେ ତାଙ୍କୁ ପଚରାଗଲା ଯେ ସେ ନିଜ ଝିଅକୁ ନିମ୍ନ ଜାତିରେ ବାହା ଦେବେ କି, ସେ ସଙ୍ଗେ ସଙ୍ଗେ ମନା କରିଦେଲେ।
ଆରେ, ମାନେ କଥାରେ ଗୋଟେ, କାମରେ ଆଉ ଗୋଟେ।
ହଁ, ଆଉ ଜଣେ କହିଲେ, ଯେଉଁ ଜାତିମାନଙ୍କ ଭିତରେ ପାଣି ଚଳେ, ସେମାନଙ୍କ ଭିତରେ ବାହାଘର ଠିକ୍ ଅଛି।
ବୁଝିଗଲି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆମେ ବାହାରକୁ ଆଧୁନିକ କଥା କହୁଛୁ, କିନ୍ତୁ ଭିତରେ ପରମ୍ପରାର ଗାର ଏବେ ବି ଟଣା ହୋଇ ରହିଛି।
ଆଉ ଏଇଠି ହିଁ ବୋଧହୁଏ ସବୁଠୁ ବଡ଼ ସମସ୍ୟା ଆରମ୍ଭ ହେଉଛି।
କେମିତି?
ଯେତେବେଳେ ଆମେ ଗୋଟେ ପାଦ ପରମ୍ପରାରେ ଆଉ ଗୋଟେ ପାଦ ଆଧୁନିକତାରେ ରଖୁଛୁ, ଯେମିତି ଆଜିକାଲିରେ ବାହାଘର।
ଓହୋ, ବିଗ୍ ଫ୍ୟାଟ୍ ୱେଡିଂ।
ଏକଦମ ଠିକ୍। ଆମ ଉତ୍ସ ଭିତରୁ ଗୋଟେ ଓଡ଼ିଆ ବାହାଘର ଉପରେ ଥିବା ଲେଖାରେ ଏକଥା ସ୍ପଷ୍ଟ ଭାବେ କୁହାଯାଇଛି।
ଆଗର ସରଳ ବାହାଘର ବଦଳରେ ଏବେ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ହଁ, ଏପରିକି ଆମ ସଂସ୍କୃତିରେ ନଥିବା ପଞ୍ଜାବୀ କଲିରା ଭଳି ଜିନିଷ ବି ଏବେ ଓଡ଼ିଆ ବାହାଘରରେ ଟ୍ରେଣ୍ଡ।
କିଛି ସମାଲୋଚକ ତ ଏହାକୁ ସିଧାସଳଖ ସମ୍ପତ୍ତିର ଅଶାଳୀନ ପ୍ରଦର୍ଶନ ବୋଲି କହୁଛନ୍ତି।
ଆଉ ଏହାର ବଡ଼ କାରଣ ହେଉଛି ସୋସିଆଲ ମିଡିଆ।
ସେହି ଇନଷ୍ଟାଗ୍ରାମ?
ହଁ, ଗୋଟେ ଇନଷ୍ଟାଗ୍ରାମେବଲ ବାହାଘର କରିବାର ଚାପ।
ଲୋକଙ୍କୁ ଦେଖେଇବା ପାଇଁ, ଲାଇକ୍ ଆଉ କମେଣ୍ଟ ପାଇବା ପାଇଁ ଏହି ପ୍ରତିଯୋଗିତାଟା ସମ୍ପର୍କ ଉପରେ ତ ନିଶ୍ଚୟ ଚାପ ପକାଉଥିବ।
ନିଶ୍ଚୟ ପକଉଛି। ଗୋଟେ ଷ୍ଟଡି କହୁଛି ଯେ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମ ତୁଳନା କରିବାର ଗୋଟେ ସଂସ୍କୃତି ତିଆରି କରୁଛି।
ଆମେ ଅନ୍ୟମାନଙ୍କର ପରଫେକ୍ଟ ଦିଶୁଥିବା ଫଟୋ ଦେଖି ନିଜ ଜୀବନ ସହ ତୁଳନା କରୁଛୁ।
ହଁ, ଆଉ ଏହାଦ୍ୱାରା ଲୋକଙ୍କ ଭିତରେ ଚିନ୍ତା, ଅବସାଦ ବଢୁଛି ଆଉ ସମ୍ପର୍କକୁ ନେଇ ଅବାସ୍ତବ ଆଶା ତିଆରି ହେଉଛି।
ଖାଲି ଇନଷ୍ଟାଗ୍ରାମ କାହିଁକି, ଡେଟିଂ ଆପ୍ ଗୁଡ଼ିକ ବି ତ ଗୋଟେ ନୂଆ ପ୍ରକାରର ଜଟିଳତା ଆଣିଛି।
ହଁ, ସେଇଟା ଆହୁରି ବଡ଼ କାହାଣୀ।
ମୋତେ ଲାଗୁଥିଲା ଏଗୁଡ଼ିକ ଜୀବନସାଥୀ ଖୋଜିବା ସହଜ କରିଦେବେ, କିନ୍ତୁ ଏହା କ'ଣ ଉଲ୍ଟା କରୁଛି?
ଏହା ଏକ ଦୁମୁହାଁ ଖଣ୍ଡା ଭଳି। ଦେଖନ୍ତୁ, ଏହି ଆପ୍ ଗୁଡ଼ିକ ଆମେରିକାର ସିଲିକନ୍ ଭ୍ୟାଲିରୁ ଆସିଛି।
ଯୋଉଠି ବ୍ୟକ୍ତିଗତ ସ୍ୱାଧୀନତା ଆଉ ଅନଲିମିଟେଡ୍ ଚଏସ୍ ସବୁଠୁ ବଡ଼ କଥା।
ହଁ, କିନ୍ତୁ ଏହା ଆମ ଭାରତୀୟ ସମାଜର ସାମୂହିକ ମୂଲ୍ୟବୋଧ ସହ ମେଳ ଖାଉନି।
ଫଳରେ?
ଫଳରେ ଲୋକେ ଗୋଟେ ହାଇବ୍ରିଡ୍ ପରିଚୟ ତିଆରି କରୁଛନ୍ତି। ଆପ୍ରେ ସେମାନେ ସ୍ୱାଧୀନ, କିନ୍ତୁ ଘରେ ସେମାନେ ପରିବାରର କଥା ମାନିବାକୁ ବାଧ୍ୟ।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଆମ ଉତ୍ସ କହୁଛି ଯେ ଏହି ନୂଆ ଟେକ୍ନୋଲୋଜି ଭିତରେ ବି ଆମର ପୁରୁଣା ଜାତିପ୍ରଥା ପଶିଯାଇଛି।
ହଁ, ସେଇଟା ହିଁ ସବୁଠୁ ଚିନ୍ତାର ବିଷୟ।
ସତରେ? ଡେଟିଂ ଆପ୍ରେ ବି ଜାତି?
ହଁ, ଲୋକମାନେ ନିଜ ଡେଟିଂ ପ୍ରୋଫାଇଲ ବାୟୋରେ ନିଜ ଜାତି ଲେଖୁଛନ୍ତି କିମ୍ବା କେବଳ ନିଜ ଜାତିର ଲୋକଙ୍କୁ ଖୋଜୁଛନ୍ତି।
ଆରେ ବା! ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଟେକ୍ନୋଲୋଜି ବଦଳିପାରେ, କିନ୍ତୁ ତାକୁ ବ୍ୟବହାର କରୁଥିବା ମଣିଷର ମାନସିକତା ଏତେ ଶୀଘ୍ର ବଦଳେନି।
ଠିକ୍ କହିଲେ।
ତେବେ ଏତେ ସବୁ ଚାପ, ପରିବାରର, ସମାଜର, ସୋସିଆଲ ମିଡିଆର, ପରମ୍ପରା ଆଉ ଆଧୁନିକତା ଭିତରେ ଟଣାଓଟରା, ଏସବୁର ପରିଣାମ ତ ବହୁତ ଭୟଙ୍କର ହେଉଥିବ। ମତେ ଲାଗୁଛି ଏହା ହିଁ ଆମକୁ ଛାଡ଼ପତ୍ରର ବଢୁଥିବା ସଂଖ୍ୟାକୁ ନେଇଯାଉଛି।
ଏକଦମ। ଆମ ପାଖରେ ଥିବା ତଥ୍ୟ କହୁଛି ଯେ ଗତ 2 ଦଶନ୍ଧି ଭିତରେ ଭାରତରେ ଛାଡ଼ପତ୍ର ହାର 2 ଗୁଣର ଅଧିକ ବଢ଼ିଛି।
2 ଗୁଣ?
ହଁ, ଆଉ ଏହା କେବଳ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହରର କଥା ନୁହେଁ, ଛୋଟ ସହରରେ ବି ଏହି ଧାରା ଦେଖିବାକୁ ମିଳୁଛି।
ଗୋଟେ ଉଦାହରଣ ଦେଇପାରିବେ?
ନିଶ୍ଚୟ। ଦିଲ୍ଲୀର 1990 ଦଶକରେ ବର୍ଷକୁ ପ୍ରାୟ 1000 ଛାଡ଼ପତ୍ର ମାମଲା ଆସୁଥିଲା। ଏବେ ସେଇ ସଂଖ୍ୟା 9000 ଟପିଗଲାଣି।
9000! କିନ୍ତୁ ଏଠାରେ ସବୁଠୁ ଆଶ୍ଚର୍ଯ୍ୟକର ତଥ୍ୟ ହେଉଛି ଛାଡ଼ପତ୍ରର କାରଣ।
ମୋତେ ସତରେ ଏହା ଚକିତ କରିଦେଲା।
କ'ଣ ସେଇଟା?
ଆମେ ସାଧାରଣତଃ ଭାବୁ ଯେ ଟଙ୍କା ପଇସାକୁ ନେଇ ହିଁ ବେଶୀ ଝଗଡ଼ା ହୁଏ।
ହଁ, ସେଇଟା ହିଁ ଲାଗେ।
କିନ୍ତୁ ଏକ ଅଧ୍ୟୟନ କହୁଛି ଯେ ସବୁଠୁ ବଡ଼ କାରଣ ହେଉଛି ବୁଝାମଣା କରିବାକୁ ଅନିଚ୍ଛା।
77% ଲୋକ?
ହଁ, ଆର୍ଥିକ ସମସ୍ୟା ମାତ୍ର 16% ମାମଲାରେ ମୁଖ୍ୟ କାରଣ।
ଏଇ ତଥ୍ୟଟା ହିଁ ପୁରା କାହାଣୀ କହିଦଉଛି।
କେମିତି?
ଏହାର ଅର୍ଥ ହେଉଛି ସମସ୍ୟା ଆଉ ପେଟ ପାଇଁ ସଂଘର୍ଷର ନୁହେଁ, ବରଂ ଭାବନାତ୍ମକ ଆଉ ମାନସିକ ସ୍ତରର।
ଲୋକମାନେ ଆଉ କେବଳ ଚଳେଇ ନେବାକୁ ରାଜି ନୁହନ୍ତି, ସେମାନେ ସମ୍ପର୍କରେ ଖୁସି ଚାହୁଁଛନ୍ତି।
ହଁ, ଆଉ ଏଇ ପରିବର୍ତ୍ତନ ପଛରେ ମହିଳାମାନଙ୍କର ଶିକ୍ଷା ଆଉ ଆର୍ଥିକ ସ୍ୱାବଲମ୍ବନର ବହୁତ ବଡ଼ ହାତ ଅଛି।
ମାନେ ଶିକ୍ଷା ସେମାନଙ୍କୁ ସାହସ ଦେଉଛି।
ହଉ, ଗୋଟେ ଅସନ୍ତୁଷ୍ଟ ବା ବିଷାକ୍ତ ସମ୍ପର୍କରୁ ବାହାରି ଆସିବା ପାଇଁ ସାହସ ଦେଉଛି।
ତେବେ ଏଠାରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଛାଡ଼ପତ୍ର ସଂଖ୍ୟା ବଢ଼ିବା କ'ଣ ଗୋଟେ ଖରାପ ସଂକେତ, ନା ଏହା ପ୍ରକୃତିରେ ସମାଜର ସଶକ୍ତିକରଣ ଆଡ଼କୁ ଇଶାରା କରୁଛି?
ଏହାକୁ ଦେଖିବାର ଦୁଇଟି ଦୃଷ୍ଟିକୋଣ ଅଛି। ଗୋଟିଏ ପଟେ ହଁ, ଏହା ପାରିବାରିକ ବିଘଟନକୁ ଦର୍ଶାଉଛି।
କିନ୍ତୁ ଅନ୍ୟପଟେ?
ଅନ୍ୟପଟେ ଅନେକ ବିଶେଷଜ୍ଞ ଏହାକୁ ସଶକ୍ତିକରଣର ଏକ ସକାରାତ୍ମକ ସଂକେତ ବୋଲି ମଧ୍ୟ କହୁଛନ୍ତି।
ମାନେ ଲୋକମାନେ, ବିଶେଷ କରି ମହିଳାମାନେ, ଆଉ ଦୁଃଖୀ ସମ୍ପର୍କରେ ବାନ୍ଧି ହୋଇ ରହିବାକୁ ଚାହୁଁନାହାନ୍ତି।
ଏକଦମ। ଆମର ଗୋଟେ ଉତ୍ସରେ ଗୋଟେ ବହୁତ ଶକ୍ତିଶାଳୀ ଧାଡ଼ି ଲେଖା ଅଛି।
କ'ଣ ସେଟା?
ଛାଡ଼ପତ୍ର କୌଣସି ଉତ୍ସବ ନୁହେଁ, କିନ୍ତୁ ଗୋଟେ ବିଷାକ୍ତ ବିବାହକୁ ବଜାୟ ରଖିବା ଛାଡ଼ପତ୍ର ଠାରୁ ବି ଅଧିକ ଭୟଙ୍କର।
ୱାଓ, ସତରେ ଏକ ବହୁତ ଶକ୍ତିଶାଳୀ ବାକ୍ୟ। ତେବେ ଏହି ସବୁ ଆଲୋଚନା ପରେ ଆମେ ପୁଣି ଥରେ ଆମ ଆରମ୍ଭ ପ୍ରସଙ୍ଗକୁ ଫେରିବା।
ଓଡ଼ିଶା ସରକାରଙ୍କ ଛାଡ଼ପତ୍ର ନିରାକରଣ ବର୍ଷ।
ହଁ, ଆମେ ଏତେ କଥା ଦେଖିଲେ, ପରିବାରର ଗଠନ ବଦଳୁଛି, ଟେକ୍ନୋଲୋଜିର ଚାପ, ମହିଳାଙ୍କ ସଶକ୍ତିକରଣ, ପରମ୍ପରା ଆଉ ଆଧୁନିକତାର ଲଢ଼େଇ। ଏତେ ସବୁ ଗଭୀର ସାମାଜିକ ପରିବର୍ତ୍ତନ ଭିତରେ କେବଳ ପ୍ରାକ୍ ବୈବାହିକ ପରାମର୍ଶ ଦେଲେ କ'ଣ ସମସ୍ୟାର ସମାଧାନ ହୋଇଯିବ?
ଦେଖନ୍ତୁ, ଏହା ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ, କିନ୍ତୁ ଏହା ଗୋଟେ ବଡ଼ ଘା ଉପରେ ବ୍ୟାଣ୍ଡେଡ୍ ଲଗେଇବା ଭଳି ଲାଗୁଛି।
କିନ୍ତୁ? ମାନେ ଏକ ଅସ୍ଥାୟୀ ପ୍ରଲେପ।
ହଁ।
ଯେଉଁ ସମସ୍ୟାଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ, ସେଗୁଡ଼ିକ ସମାଜର ମୂଳଦୁଆକୁ ଦୋହଲେଇ ଦେଉଛି। କାଉନସେଲିଂ କିଛି ଲୋକଙ୍କୁ ସାହାଯ୍ୟ କରିପାରେ, କିନ୍ତୁ ଏହା କ'ଣ ପୂରା ବ୍ୟବସ୍ଥାକୁ ବଦଳାଇ ପାରିବ? ସେଇଟା ହିଁ ବଡ଼ ପ୍ରଶ୍ନ।
ଠିକ୍ ଅଛି। ତେବେ ଏହି ଆଲୋଚନା ଶେଷରେ ଶ୍ରୋତାମାନଙ୍କ ପାଇଁ ଆମେ ଗୋଟେ ଚିନ୍ତନୀୟ ପ୍ରଶ୍ନ ଛାଡ଼ିଯିବାକୁ ଚାହିଁବୁ।
ନିଶ୍ଚୟ।
ସମ୍ପର୍କର ଏହି ନୂଆ ଦୁନିଆରେ, ଯୋଉଠି ସବୁକିଛି ଦ୍ରୁତ ଗତିରେ ବଦଳୁଛି,
ଆମେ କେଉଁ ଗୋଟିଏ ପରମ୍ପରାକୁ ବଞ୍ଚାଇ ରଖିବା ଉଚିତ ଯାହା ଆଜି ବି ଆମ ପାଇଁ ମୂଲ୍ୟବାନ, ଆଉ କେଉଁ ଗୋଟିଏ ଆଧୁନିକ ବିଚାରକୁ ଆମେ ପ୍ରଶ୍ନ କରିବା ଆବଶ୍ୟକ ଯାହା ହୁଏତ ଆମ ସମ୍ପର୍କଗୁଡ଼ିକୁ ସାହାଯ୍ୟ କରିବା ବଦଳରେ କ୍ଷତି ପହଞ୍ଚାଉଛି?
ବିବାହ କ'ଣ କେବଳ ଦାୟିତ୍ୱ, ନା ଦୁଇଟି ମନର ସମ୍ମାନ? ଆଉ ବିଚ୍ଛେଦ ଗୋଟେ ଭୁଲ ନା ସାହସ? ତଳେ କମେଣ୍ଟ କରନ୍ତୁ।